ମାନେ ଏତେ ଖରା ହେଇଥିଲା କୁହନା, ଗଛ ଫଛ ପୋଡ଼ି ପକେଇଥିଲା ସବୁ। ତା 2 ଦିନ ପୂର୍ବରୁ ଯେଉଁ ଖରା ହେଇଥିଲା, ଏଇ ଦେଖ, ଏଇ ଗଛ ଗୁଡ଼ା କ'ଣ ହେଇଥିଲା ଦେଖ। ତ ନା ଗଛ ପତ୍ର ସବୁ ପୋଡ଼ି ଯାଇଥିଲା, ମାନେ ଏତେ ଜୋରେ ଖରା ହେଉଥିଲା। ମାନେ ଏତେ ଜୋରେ ଆଜି ଘଡ଼ଘଡ଼ି ହେଇଛି କୁହନା, ମାନେ ଏଇଭଳିଆ ଘଡ଼ଘଡ଼ି ଟୋଟାଲି ମୁଁ ଦେଖିନି। ମାନେ ପୁରା ଆମ ଘର ସାଇଡ଼୍ ମୋତେ ଲାଗୁଛି ପୁରା ଘର ପାଖରେ ମାରୁଛି। Hey guys, good morning, welcome to my new vlog. ଆଜି ଟାଇମ୍ 9ଟା ବାଜିଲାଣି, ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଗୋଟେ ସକାଳୁ ସକାଳୁ ତ କାଲି ବାର ବାର ମନା ହେଇଥିଲା ମିଶିବୁନି ଯାଇକି ରାହୁଲ ସହିତ, ପୁଣି ଯାଇ ସକାଳୁ ସକାଳୁ ଖେଳିଲାଣି। ଏଠି ଆସି ଝରକା ପାଖରେ ମାମୁଲି କାଟୁଛି। ଯଦି ପୁଣି କୋଉଦିନ ତା ମା ଆସିକି ସେକିବ ତତେ, ସିଏ ତ ସହଜରେ ତତେ ସେକୁଛି, ତା ମା ବି ତତେ ଏଥର ଆସି ସେକିବ। ତୋର ମାନେ ଖାଲି ମାଡ଼ ଖାଇବା ବୁଦ୍ଧି ଗୁଡ଼ା ଅଛି ବହୁତ, ମୁଁ ଦେଖୁଛି। ତତେ ମନା ହେଇଥିଲା, ପୁଣି ସେଇଥିପାଇଁ ଯାଇ ବାହାରେ ବାହାରେ ଖେଳୁଛୁ।
ପଇସା ଦିଅ।
କି ପଇସା?
ମୁଁ 20 ଟଙ୍କା।
ତୁ 20 ଟଙ୍କା ମୋତେ ଦେଇଥିଲୁ।
ହଁ, ମୋର ପଇସା ଦିଅ।
20 ଟଙ୍କାଟା ରହିଛି ବୋଲି ସେଇଥିପାଇଁ ତୁ ଦେଖିଛୁ। ନାହିଁ, କ'ଣ ଖାଇବି? ମୋ ପାଇଁ ଆଣିବୁ ନା? ଆଣିବୁ ନା କ'ଣ? ସକାଳୁ ସକାଳୁ ଗୋଟେ ଲୁହା ଲତା ବାଲା ଆସିଲା, ତାକୁ ବିକି ଦେଇଛି, ସେ 20 ଟଙ୍କା ହେଇଯାଇଛି। ସେଇଟା ମୋ ପାଖରେ ଥିଲା, ସେଇଟାକୁ ତାର ମନେ ଅଛି। ଆଣିବି ମୋ ପାଇଁ ତ ଆଣିବୁ ଯାଇ। ତୋ ଝିଅ ଫୋନ୍ କରିଥିଲା ବା।
ନା, ତାକୁ ଆଣ, ଆସିବ ଫେର କାନ୍ଦିବ, ଫେର ନେଇକି ଯିବୁ, ଜାଣିଛୁ ନା ଜାଣିନୁ?
କହିଲା ଆସିକି, ସିଏ ତାର କହିଦେଉଛି ମା ମୁଁ ଆସ। ଏଇଖଣା ନାନୀ ଫୋନ୍ କରିଥିଲା, ଇସୁ କହିଦେଉଛି ଆସ ମୋତେ ନେଇକି ଯିବ। ଆସିବ, ପୁଣି ଟିକେ ପରେ ରହିବ, ପୁଣି କାନ୍ଦିବ, ପୁଣି ତାକୁ ନେଇକି ଯିବି ଛାଡ଼ିବାକୁ। ହଇରାଣ, ରୋଗା ବି ନାହିଁ ଆଜି। ତ ଏବେ ଟିକେ ବାଡ଼ିକି ପଳେଇ ଆସିଲି ବୁଲିବାକୁ। କାଲି ଯେଉଁ ବର୍ଷା ହେଇଥିଲା କୁହନା, ଯାହା ବର୍ଷାଟା ହେଇକି ବହୁତ ଭଲ ହେଇଛି। ମାନେ ଏତେ ଖରା ହେଇଥିଲା କୁହନା, ଗଛ ଫଛ ପୋଡ଼ି ପକେଇଥିଲା ସବୁ। ତା 2 ଦିନ ପୂର୍ବରୁ ଯେଉଁ ଖରା ହେଇଥିଲା, ଏଇ ଦେଖ, ଏଇ ଗଛ ଗୁଡ଼ା କ'ଣ ହେଇଥିଲା ଦେଖ। ତ ନା ଗଛ ପତ୍ର ସବୁ ପୋଡ଼ି ଯାଇଥିଲା, ମାନେ ଏତେ ଜୋରେ ଖରା ହେଉଥିଲା। କାଲି ଯାହା ହଉ ବର୍ଷା ହେଇଛି, ଗଛ ଗୁଡ଼ା ପୁରା ବଞ୍ଚିଯିବ ଏଖୁଣା। ଯେଉଁ ପୋଡ଼ି ଯାଇଥିଲା କେତେ ଭଲ ହେଲା। ଦେଖୁଛ ନା, ଏପଟେ ପଡ଼ିଥିଲା, ଏପଟ ସାଇଡ଼୍ ଗୁଡ଼ା ପଡ଼ିଥିଲା। ଦେଖ, ମାନେ ଏଗୁଡ଼ା ସବୁ ଖରାରେ ପଡ଼ିଛି। ଦେଖୁଛ ନା, ଏଗୁଡ଼ା କେତେ ପୋଡ଼ି ଯାଇଥିଲା, ଗଛ ପୋଡ଼ି ଯାଉଛି, ଏତେ ଜୋରେ ଖରା ହେଉଛି। ଆହୁରି ସେପଟେ ବି ପଡ଼ିଛି, ଆହୁରି ପ୍ରାୟ ଜାଗା ଗୋଟେ ଗୋଟେ ପୋଡ଼ି ଯାଇଛି ସବୁ ଖରାରେ। ମାନେ ଏତେ ଜୋରେ ଖରା ହେଇଥିଲା ସେଦିନ, ଏଇ 2-3 ଦିନ ତଳେ ଯେଉଁ ଖରା ହେଇଥିଲା, ଏଇଗୁଡ଼ା ବି ପୋଡ଼ିଯାଇଛି। ଯାହା ହଉ କାଲି ଟିକେ ବର୍ଷାଟା ହେଲା ବୋଲି ଗଛ ଗୁଡ଼ା କେତେ ଟିକେ ଇଏ ହେଇଥିବ, ନହେଲେ କାଲି ପାଣି ବି ମଡ଼ିଥାନ୍ତା। ଯଦି ବର୍ଷା ନ ହେଇଥାନ୍ତା, ପାଣି ମଡ଼ିଥାନ୍ତା। ଗାଈ ଯେଗୁଡ଼ା ମାଙ୍କଡ଼ ଆସିଲେଣି, ଭୁଣ୍ଡା ଗୁଡ଼ାକ ସୁଧୁ ମାଡ଼ୋ ଲାଗୁଛନ୍ତି। ସେଇପଟେ ଅଛନ୍ତି ଓ ଏଇପଟେ ଅଛନ୍ତି, ସେଇପଟେ ଦୌଡ଼ି ଦୌଡ଼ି ଗଲେ ସବୁ ପୁରା ମାଡ଼ୋ ଲାଗୁଛନ୍ତି ସବୁ ଗୁଡ଼ାକ ଭୁଣ୍ଡା ଗୁଡ଼ାକ। ଦେଖୁଛ ନା କ'ଣ ହେଉଛନ୍ତି ସେ ଗୋଟା ଗୋଟି ହେଇକି ତାଙ୍କରି ତାଙ୍କରି ଭିତରେ ମାଡ଼ୋ ଲାଗୁଛନ୍ତି। କୁହନା, ମୋତେ ପୁରା ଡର ମାଇଲାଣି ସେ ଯେଉଁଭଳିଆ ହେଉଛନ୍ତି। ମୋରି ପାଖ ଦେଇକି ଗଲେ। ମିଚେ ମାଙ୍କଡ଼ ଅଛନ୍ତି ସବୁ ଗୁଡ଼ାକ ଭୁଣ୍ଡା ଗୁଡ଼ାକ। ସେଠି ମେଚେ ଓ ଯାଇ ସେଠି ଉଠିଲେଣି ତଳେ। ସବୁ ଗୋଟା ଗୋଟା ନାଗି ମାଡ଼ଗୋଳ ଲାଗୁଛନ୍ତି ନିଜ ନିଜ ଭିତରେ। ଆହୁରି ଏପଟେ ସାଇଡ଼୍ରେ ବି ଅଛନ୍ତି, ଆହୁରି ସବୁ ଗଲେ ସେଇଆଡ଼େ ଗଲେ ସବୁ। ମୁଁ ତାଙ୍କୁ ଡରିକିନା ଦୁଇଟା ବାଡ଼ି ଧରିଛି। ଇଏ ବାଡ଼ିରେ କିଛି ନାହିଁ, ମାଙ୍କଡ଼ ମୋତେ ମାରିକି ପଳେଇବେ। ଏ ବାଡ଼ି ଯେଉଁଭଳିଆ ହେଇଛି, ସବୁ ପଳେଇଲେ ଯାହା ହଉ ସେଇଆଡ଼େ। ତ ଏବେ ଟାଇମ୍ 12ଟା ବାଜିଲାଣି, ମାଙ୍କଡ଼ ଗୁଡ଼ା ସବୁ କୁଆଡ଼େ ପଳେଇଲେ। ବାକି ମୁଁ ଯାଉଛି ଘରକୁ ଯିବି, ଖରା ଜୋରେ ହେଲାଣି, ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି, ଏତେ ଜୋରେ ଖରା ହେଉଛି। ମାଙ୍କଡ଼ ଗୁଡ଼ା ଅଛନ୍ତି ସେଇପଟେ, କୁଆଡ଼େ ପଳେଇଲେଣି।
ଅଛନ୍ତି ସେ ତ କଥାଟା କଣ ଠିକ ନା ନାଇଁ?
ପଳେଇଲେଣି ବା।
ଆଉ ତୁ କହୁଛୁ ମାଙ୍କଡ଼ ଗୁଡ଼ା ଅଛନ୍ତି।
ନା, ସେ କର୍ଷା ଇଆଡ଼େ ଥିଲେ, ପଳେଇଲେଣି। ଭୋକ କଲାଣି ମୋତେ।
ଗାଧେଇ ଭାତ ଖାଇଦେ, ହେଇଗଲା।
କ'ଣ ପଖାଳ?
ଗରମ ଖାଇଦେବୁ।
ତ ଏବେ ଗାଧେଇ ପଳେଇ ଆସି, ଯାଇ ଖାଇଦିଏ, ଭୋକ ଲାଗିଲାଣି। ସକାଳେ ଆଜି ଖାଇବା ବି ହେଇନି। ରୋଷେଇ ଫୋଷେଇ ଏବେ ସବୁ ସରିସାରିଲାଣି। ଆଜି ଭଲ ଆଇଟମ୍ ହେଇଛି। ଲୁଣଟା କ'ଣ ହେଇଛି ଦେଖେନି, ପୁରା ପଥର।
ପାଣି ହେଇଯାଇଥିଲା, ମୁଁ ଚୁଲି କତିରେ ଥୋଇଥିଲି, ଜାଣିଛୁ?
ଏଟା ତାକୁ ପକେଇ ହବନି।
ନା।
ପକେଇ ହବନି ବା, ପୁରା ପଥର। କାହିଁ ଯେ ଲୁଣଟା ନା ପୁରା ବସି ଯାଇଛି, କିଛି ହଉନି। ପାଣି ହେଇଯାଇଥିଲା, ବୋଉ ତାକୁ ଚୁଲି କତିରେ ରଖିଦେଇଥିଲା, ସେ ପୁରା ପଥର ହେଇଯାଇଛି। ତ ଖାଇବାରେ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଭାତ, ଏଇଟା ହେଉଛି ଭେଣ୍ଡି ତରକାରୀ, ଆଳୁ ଦଳା, ଏଇଟା ଗୋଟେ ଭେଣ୍ଡି ଗୋଟା ମସଲା, ବୋଇତାଳୁ ପତ୍ର ଫୁଲ ହେଇଛି। କୁଆଡ଼େ ବି କ'ଣ ଖୋଜୁଛ କ'ଣ ଦୁଇଟା? କାହା ଗନ୍? ତୋ ଗନ୍? ତୋ ଗନ୍ କ'ଣ ମୋ ପାଖରେ ଅଛି? ଏଇଠି ରଖିଥିଲୁ? ଏଠି କାଇଁ ବେ? ତୁ ଅନା, ଆଉ ଗୋଟେ ଆସି ସେଣ୍ଟ ପକେଇଲାଣି। ତୁ ଗନ୍ଧ ହଉଛି କି? ତୋ ଆଈ କି ଗନ୍ଧ ହଉଛି, ତୋ ମାମୁଁ ଗନ୍ଧ ହଉନୁ ତ ସେଇଥିପାଇଁ ଏଠି ସେଣ୍ଟ ପକଉଛି। ହଉ, ପକେଇଦେ। ତ ମୁଁ ଗୋଟେ ପୁଣି ବିଲକୁ ଆସିଥିଲି ଦେଖିବା ପାଇଁ। ବାକି ମୁଁ ଆସୁ ଆସୁ ଘରୁ ଏଇଠୁକୁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ମେଘ ଉଠିଲାଣି ନା କେତେ ଜୋରେ। ପଳାଏ ଘରକୁ, ମୋ ସହିତ ପୁଣି ଛୁଇଁ ଅଛି ନା, ଘଡ଼ଘଡ଼ି ବିଜୁଳି ମାରିବ, ଜଲ୍ଦି ପଳେଇ ଚାଲ। ହେ, ଗଛ ଗୁଡ଼ାରେ ଚଢ଼ୁଛୁ ଆଉ ଚଢ଼ିଲାଟା ବା ମରିଯିବ, ଡଙ୍କ ଗୁଡ଼ା ଉପରେ ଚଢ଼ି ଚଢ଼ିଆ ଯାଉଛି। ମାମୁଲି ଦେଖିରେ ଏଇଟା। ପଳେଇ ଚାଲ ଜଲ୍ଦି, ବର୍ଷା ଉଠିକି ଆସିଲାଣି। ଆମେ ଗାଡ଼ି ନେଇକି ପଳେଇ ଆସିଥିଲୁ ଦେଖିବୁ ବୋଲି, ଗାଡ଼ିଟା ନେଇକି ପଳେଇ ଆସିଥିଲୁ, ସାଙ୍ଗେ ସାଙ୍ଗେ ପଳେଇବୁ। ଦୁଇଟା ଥଣ୍ଡା ଦୁଇଟା ଦବ, ଥଣ୍ଡା ଦୁଇଟା। ବଡ଼ଟେ କ'ଣ ଗୋଟେ ନେଇକି ସେଇ କାମ୍ପା ଗୋଟେ 20 ଟଙ୍କାଟେ ଦେଇଦିଅ, ବଡ଼ଟେ ହେଇଯିବ। ତ ଥଣ୍ଡା ଗୋଟେ, କୁରକୁରି ଦୁଇଟା। I ଜଲ୍ଦି I, ମେଘ ଉଠିକି ଆସିଲାଣି, ପଳେଇବା ଘରକୁ। କ'ଣ ଏଇଠି ପିଇବୁ? ଘରେ ଯାଇକି ପିଇବୁ। I, କ'ଣ ହଉ, ପିଇକି ଜଲ୍ଦି ଆ। କାହିଁ ମାନେ ହେଭି ହିସାବରେ ଉଠିକି ଆସିଲାଣି ମେଘଟା, ହବ ଯାହା ଲାଗୁଛି। ଘଡ଼ଘଡ଼ି ବି ଟିକେ ଟିକେ ମାଇଲାଣି ଏତେବେଳକୁ। ଲାଡୁ ଦେବି ଟିକେ, ଲାଡୁ ଦେ ଗୋଟେ, କୁରକୁରି ଦେ, ଖାଇବେ ସେ।
ସେ କେମିତି ଅନଉଛି ଦେଖୁଛି ନା ମୁହଁକୁ। ହେ, ତାକୁ ଭଣ୍ଡଉଛୁ କାହିଁକି? ତାକୁ ଭଣ୍ଡା ନା। ଗାଇ, ସେଇଆଡ଼ୁ ବର୍ଷା ହେଉଛି ଯାହା ଲାଗୁଛି, ସେଇଆଡ଼ୁ ପୁରା ବିଜୁଳି ଜୋରରେ ମାରୁଛି। ହେଉଛି ବା, ସେଇପଟ ସାଇଡ଼ରେ ଘଡ଼ଘଡ଼ି ମାରୁଛି। ଇଆଡ଼େ ଟିକେ ହେଲେ ଭଲ ହୁଅନ୍ତା, ଥଣ୍ଡା ଲାଗନ୍ତା। ଗୁଳୁଗୁଳିଟା ଭାରି ଜୋରେ ହେଉଛି। ଲାଇନ୍ ବାଲା ଖାଲି ଅନେଇକି ବସିଥିଲେ, ସାଙ୍ଗେ ସାଙ୍ଗେ କାଟି ସାରିଲେଣି। ଘର ଏଇଖିଣା ପୁରା ଅନ୍ଧାର। ଟିକେ ବିଜୁଳି ମାରିଲେ ଲାଇନ୍ ପଳେଇଲା। ଏବେ ବର୍ଷା ପକେଇଲା ଟିକେ ଟିକେ। ଗାଇଜ, ଆଜି ପିଠା ହେଉଛି ଆମ ଘରେ। ରଜରେ ଯେଉଁ ପିଠା ହୁଏ, ସେଇ ପିଠା ହେଉଛି। ଏଇଟା କି ପିଠା? ଅଥରା ପିଠା କୁହନ୍ତି ତାଙ୍କ। ଇଏ କେତେବେଳେ ହବ? ମେଘ ଉଠିକି ଆସିଲାଣି ଏଇଖିଣା। ବର୍ଷା ଯଦି ହବ, ଏଇ ଘରେ ଯିବ ଆଉ ଢାଙ୍କିବୁ ତାକୁ। ଏ ରୋଷେଇ ଘରଟା ପୁରା ନଷ୍ଟ ହେଇଯାଇଛି, ସବୁ ମାଙ୍କଡ଼ ଡେଇଁ ଡେଇଁ ଫୁଟା କରିଦେଇଛନ୍ତି। ବର୍ଷା ଯଦି ହବ, ଏଇଖିଣା ଘର ଭିତରେ ହବ ବର୍ଷା। ପିଠା ପୁଣି ବସିଛି ଆହୁରି। ଏବେ ଟିକେ କମିଲା, ତଥାପି ମାରୁଛି ବିଜୁଳି। ମାନେ ଏତେ ଜୋରେ ବିଜୁଳି ମାରୁଛି ଆଜି। ସେଠି ହେଉଛି, ସେ ଘରେ ବର୍ଷା? ବର୍ଷା ହେଉଛି କାହିଁ? କେଉଁଠି ବର୍ଷା ହେଉଛି? ଓ, ଏଇ ସାଇଡ଼୍ ଗୁଡ଼ାରେ ବର୍ଷା ହେଉଛି। ଆଜି ବେଶୀ ବର୍ଷା ହେଉନି, ଏଇପଟ ସାଇଡ଼୍ ବର୍ଷା ହେଉଛି, ଗୁଆଳରେ ଅଧିକ ହେଉଛି। ସେ ପିଠା କ'ଣ ଚୁଲି ବନ୍ଦ କରି ପଳେଇଥିଲି?
ଘରେ ବସଉଥିଲା।
ହଁ, ଏତେ ଜୋରେ କ'ଣ ବିଜୁଳି ମାଇଲା କାନି? ମାନେ ଏତେ ଜୋରେ ଆଜି ଘଡ଼ଘଡ଼ି ହେଇଛି କୁହନା। ମାନେ ଏଇଭଳିଆ ଘଡ଼ଘଡ଼ି ଟୋଟାଲି ମୁଁ ଦେଖିନି। ମାନେ ପୁରା ଆମ ଘର ସାଇଡ଼୍ ମୋତେ ଲାଗୁଛି ପୁରା ଘର ପାଖରେ ମାରୁଛି। ପୁରା ଜୋରେ ସାଉଣ୍ଡ ହେଉଥାଏ। ମୋତେ ଡର ମାଇଲା। ମୁଁ ଫୋନ୍ ରେକର୍ଡ଼ିଂ କରିବି ବୋଲି ଟୋଟାଲି ଡରିକି ରେକର୍ଡ଼ିଂ କଲିନି। ଏତେ ଜୋରେ ଘଡ଼ଘଡ଼ି ମାଇଲା। ବାପା ବୋଉ ଘରେ ସେ ଘରେ ଥିଲେ, ମୁଁ ମୋର ଏଇ ଘରେ ଥିଲି। ବୋଉ ତାର ପିଠା ବସେଇକି ଆସି ସେ ପଦାକୁ ଯିବାକୁ ଡର ମାଇଲା। ଏତେ ଜୋରେ ଘଡ଼ଘଡ଼ି ମାରୁଛି। ମାନେ ବର୍ଷା ହେଇନି, ଘଡ଼ଘଡ଼ି ବିଜୁଳି ଜୋରେ ମାଇଲା। ବର୍ଷା ହେଇକି ବି ଗରମ ଲାଗୁଛି।
ଗରମ ବା।
ପକୁଡ଼ି ଦୁଇଟା କନୁ ଖାଇବା।
ହଉ।
ଆଉ ବେସନଟା କାହିଁକି ଆଣିଥିଲି?
ପକୁଡ଼ି ଏଇଖିଣା ତାକୁ ପିଠା କରିବୁ, ଖାଇବୁ। ଇଏ ହେଇସାରିଲା ପରେ ଫେର ପକୁଡ଼ି କଣ ହବ? ଭଲ।
ତତେ କରିବା କଷ୍ଟ ହେଉଛି ଆଉ।
ତୁ କନୁ କାମ ଛଡ଼ା।
ଗାଇଜ, ଏଇଖୁଣା ବର୍ଷା କମିଗଲାଣି। ବର୍ଷା କନା କେତେବେଳୁ ହେଲାଣି? ଏଇଖୁଣା ଆସି 8ଟା ଖଣ୍ଡ ବାଜିବ ଟାଇମ୍। ଏଇଖୁଣା ବର୍ଷା ଟିକେ ଟିକେ ତଥାପି ପକଉଛି, ଘଡ଼ଘଡ଼ି ବିଜୁଳିକୁ ମାରିନି। ଲାଇନ୍ଟା ବି ପଳେଇଛି ଗୋଟେ। ଲାଇନ୍ ଆଉ ଆଜି ଆସିଲା ଭଳିଆ ଲାଗୁନି। ଏ ରାସ୍ତା ଗୁଡ଼ା କାଦୁଅ ହେଇଯାଇଛି ବି। ରାସ୍ତା ଝିପି ଝିପି ବର୍ଷା ହେଲା ମାନେ ରାସ୍ତା କାଦୁଅ ହେବ। ରାସ୍ତା କାଦୁଅ ନାହିଁ, ବଢ଼ିଆ ଅଛି। ଲାଇନ୍ ଆଜି କେତେବେଳେ ଆସିବ ଦେଖାଯାଉ। ଟାଇମ୍ ଆସିକି ଏଖୁଣା 8ଟା ପାଖାପାଖି ହେଲାଣି। ଆମ ଗାଁ ପୁରା ଅନ୍ଧାର, କେଉଁଠି ଗୋଟେ ଲାଇଟ୍ ଜଳୁନି। ସମସ୍ତଙ୍କ ଘରେ କାହାରି ଗୋଟେ ଲାଇଟ୍ ଜଳୁନି। ସେଇଠି ଗୋଟେ ଅନା ଗୋଟେ ସୋଲାର ଲାଇଟ୍ ଲାଗିଛି ଆମ ଛକରେ। ସେଇଠି ଦେଖ କେତେ ଗାଈ। ଏଇ ଯେଉଁଟା ଦେଖାଯାଉଛି, ସେଇଟା ସବୁ ଗାଈ ଛିଡ଼ା ହେଇଛନ୍ତି। ସେଇଠି ଗୋଟେ ସୋଲାର ଲାଇଟ୍ ଲାଗିଛି, ସେଇଟା ଜଳୁଛି କେବଳ। ସେଇଠି ସବୁ ଗାଈ ଗୁଡ଼ା ଛିଡ଼ା ହେଇଯାଇଛନ୍ତି। ଅନ୍ଧାରେ ଡର ମାରୁଛି ନା। ସେଇଠି ଗୋଟେ ଜାଗା ଲାଇଟ୍ ଅଛି, ସେଇଠି ସବୁ ଛିଡ଼ା ହେଇଛନ୍ତି। ଲାଇନ୍ ଆସିଲା କି? ତ ଫାଇନାଲି ଏବେ ଲାଇନ୍ ପଳେଇ ଆସିଲା। ପୁରା ଅନ୍ଧାର ହେଇଯାଇଥିଲା କୁହନା ଏରିଆ। ଯାହା ପଳେଇ ଆସିଲା ଲାଇନ୍, ବେଣୁସ ପଳେଇ ଆସିଲା। ପିଠା ହେଇସାରିଲାଣି?
ନା, ମୁଁ ଓହ୍ଲେଇଦେଲି।
ବି ଅନା ବି କେତେ ବଡ଼ ବିଛାଟେ।
କି ବିଛା?
ହେଇବା କି ବିଛାଟେ ସେଇଟା? ବଡ଼ ବିଛାଟେ।
ତେନ୍ତୁଲିଆ ବିଛା।
ହଁ ଗାଇଜ, ଏଇଟା ଗୋଟେ ତେନ୍ତୁଲିଆ ବିଛାଟେ। କେମିତି ଦେଖାଯାଉଛି ନା ତା ବଡ଼ିଟା। ସେଇଟା କୁଆଡ଼େ ଯାଉଛି? ସେଇଆଡ଼େ ଯାଉଛି। ତା ଗୋଡ଼ ନାଟା ବାହାର କରିଦଉନା, ସେ ଯାଉ, କୁଆଡ଼େ ଯିବ?
କୁଆଡ଼େ ଯାଉ ଯାଉ।
ସେ କେମିତି ଦେଖାଯାଉଛି ଦେଖିନି। ସେ କାନ୍ଥରେ ଚଡ଼ଚଡ଼ିଆ କୁଆଡ଼େ ଗଲାଣି ଉପରକୁ।
ପଳେଇ।
ପିଠାଟା ଖରାପ ହେଇଯିବନି ନା?
ଖରାପ କାହିଁକି?
ଆଉ ଏଇଟା କ'ଣ ତାକୁ କରୁଛୁ ଏଠି?
ପାଣି ଟିକେ।
କାଞ୍ଜି କଣ ଘଷି ନେସି ହେଉଛି ଆସିକି। ତ ଛୁଆ କୁଆଡ଼େ ଗଲା?
ଏ ଟ୍ରଚଟା ବସେଇ ଦେଲି, ତା ଛୁଆ ଦିଟା ପକା ପଡୁନି।
ତ ଛୁଆ କୁଆଡ଼େ ଗଲା?
ଟ୍ରଚଟା ବସେଇ।
କାଞ୍ଚି ପୁଣି ଲାଇନ୍ଟା ପଳେଇଲା କି? ସେ କେଉଁଠି ଖରାପ ହେଇଛି ନା, ଲାଇନ୍ ପୁଣି ପଳେଇଲା। ଗାଇଜ, ଏବେ ଲାଇନ୍ ଆସିଲା, ପୁଣି ପଳେଇଲା। ଆଜି ଛେଚା ମସଲା ହେବ। ଗ୍ରାଇଣ୍ଡର ଖରାପ ହେଇଯାଇଛି, ଏଖୁଣା ବାହାରେ ବି ବାଟଣ କରିହେବନି, ପଥିରେ ଛେଚା ହେବ ଆଜି। ତ ଗାଇଜ, ଏବେ ରାତିରେ ଖାଇବା ଖାଇବା। ରାତିରେ ଖାଇବା ଆଜି ପିଠା, ତା ସହିତ ଘୁଗୁନି। ତ ଫାଇନାଲି ଗାଇଜ, ଏବେ ଯାଇକି ଲାଇନ୍ ଆସିଲା। ଅନ୍ଧାରେ ଖାଇଲି, ଏଇଖୁଣା ଆସିଲା ଲାଇନ୍। ବାକି ଏଇଖୁଣା ଟାଇମ୍ ଆସି 9ଟା ପରେ ହେଲାଣି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓ। Thanks for watching. ଆ ହେଇ ଦେଖେନି, ଏଇଟା ଦେଖେନି, କଣ ଦେଖିନି କି ବିଛାଟେ ଦେଖ, ଦେଖେ ସେଠି ମଲା ଖାଲି ଡରିକି। ଦେଖ ଏଇ ବିଛା ଦେଖ, ଆ ଆ ଆ।